Hello guys, welcome back to my channel. ଚାଲ ଆଜି ବନେଇବା ମିକ୍ସ ଭେଜିଟେବୁଲ୍। ପ୍ରଥମେ ମୁଁ ତେଲ ଦେଇକିରି ଆଳୁକୁ ଭାଜି ନେଇଛି। 3-4 ମିନିଟ୍ ଆଳୁକୁ କ୍ରିସ୍ପି କରିକି ଭାଜିଲା ପରେ ଏଥିରେ ମୁଁ କୋବିକୁ ଦେଇଦେଉଛି। କୋବି ସାଙ୍ଗରେ ସାଙ୍ଗରେ ମୁଁ ଏଠି ଗାଜର ଆଉ ବିନ୍ସକୁ କାଟିକି ରଖିଛି, ତାକୁ ମଧ୍ୟ ପକାଇଦେବା। ତା ଛଡ଼ା ମୁଁ ପରିବାରେ ବାଇଗଣ ଆଉ କ୍ୟାପ୍ସିକମ୍କୁ ବି ନେଇଛି, ତାକୁ ଆମେ ପରେ ପକାଇବା। ଏଇନେ ଆମେ ବିନ୍ସ, ଗାଜର ଆଉ ଫୁଲକୋବି, ଆଳୁକୁ ଭଲ ଭାବରେ ଭାଜି ନେବା। ଏଇନେ ତ ପରିବା ଭରପୁର ଅଛି ମାର୍କେଟରେ, ତ ନିହାତି ତୁମେ ଥରେ ଏକୁ ବନେଇକି ଦେଖନ୍ତୁ। ଏକଦମ କୌଣସି ତାମଝାମ ନ କରିକିରି ପୁରା ଘରୋଇ ଉପାୟରେ ହିଁ ବନେଇଛି ମୁଁ ଏକୁ। ଯେଉଁ ଭଳିଆ ଆମ ଘରେ ବନିଆ ହୁଏ, ସେଇଭଳିଆ ଭାବରେ ହିଁ ବନେଇକି ତୁମକୁ ଦେଖାଉଛି। କୌଣସି ଏକ୍ସଟ୍ରା ଅର୍ଡ଼ିନାରୀ ମୁଁ ଏଥିରେ ମସଲା ୟୁଜ୍ କରିନି ଯେ ତୁମେ କରିପାରିବନି ଘରେ। ଏଠି ଆମର ଭିଡ଼ିଓଟା ବହୁତ ହଲୁଛି, କାରଣ ମୋ ଛୋଟ ପୁଅ ଭିଡ଼ିଓ ବନାଉଛି। ତ ଏଠି ଏଥରକ ଭାଜି ସାରିଲା ପରେ 3-4 ମିନିଟ୍, ତାପରେ ବାଇଗଣକୁ ଆମେ ପକାଇଦେଲେ। ବାଇଗଣ ବି ମାର୍କେଟରେ ଏତେ ସୁନ୍ଦର ଆସୁଛି ନା ଗାଇସ୍, ଦେଖିଲେ ହିଁ ଲୋଭ ଲାଗୁଛି। ତ ମୁଁ କ'ଣ କଲି, ଗୋଟେ ବାଇଗଣ ଏଥିରେ ପକାଇଦେଲି। ତ ଏଥରକ ଆମର ଭାଜି ହେଇସାରିଲେ ତ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା ସବୁ ପରିବାକୁ। ଏଇ ତରକାରୀଟା ମୋଷ୍ଟଲି ତୁମେ ରୁଟି, ପରଟା, ପୁରୀ, ନାନ୍ ସବୁ ସାଙ୍ଗରେ ଖାଇପାର, ଆଉ ଭାତ ସାଙ୍ଗରେ ବି ଖାଇପାର, ଷ୍ଟିମ୍ ରାଇସ୍ ସାଙ୍ଗରେ ଖାଇପାର, ଫ୍ରାଏଡ଼୍ ରାଇସ୍ ସାଙ୍ଗରେ ଖାଇପାର। ବହୁତ ହିଁ ଟେଷ୍ଟି ଲାଗେ ଖାଇବାକୁ। ଏକଦମ ଘର ଉପାୟରେ ବନେଇଛି। ଏଠି ସେଇ କଢ଼େଇଟାକୁ ନେଇ ନେଇଛି ଆଉ 2 ଟେବଲ୍ ଚାମଚ ତେଲ ଆଉ ତା ଦେହରେ ହାଫ୍ ଟି ସ୍ପୁନ୍ ଜିରାକୁ ନେଇ ନେଇଛି। ଏଠି ମୁଁ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ଆଉ ଟମାଟରକୁ ଗୋଟେ ବାଟି ନେଇଛି। ବହୁତ ଛୋଟ ସା ପିଆଜ, ଅଳ୍ପ ମସଲା ମୁଁ ଦେଇଛି। ଏଠି ଦେଖନ୍ତୁ, ସବୁ ମସଲା ବାଟିଲା ପରେ ହାରାହାରି 3 ଟେବଲ୍ ଚାମଚ ଆମର ହେବ। ତ ପକାଇଲା ପରେ ଏଠି ମୁଁ ହାଫ୍ ଟି ସ୍ପୁନ୍ ହଳଦୀକୁ ପକାଇଦେଲି, 1 ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ପକାଇଦେବି ଆଉ 1 ଟି ସ୍ପୁନ୍ ମୁଁ ଏଠି ଧନିଆ ପାଉଡ଼ରକୁ ପକାଇଦେଲି। ହାଫ୍ ଟି ସ୍ପୁନ୍ ମୁଁ ଏଠି ଜିରାକୁ ପକାଇଦେବି, ମାନେ ଜିରା ଗୁଣ୍ଡକୁ। ପକାଇଲା ପରେ ଏକୁ ଆମେ ଭଲ ଭାବରେ ମିଶାଇ ନେବା। ମିଶାଇକି ତେଲ ଛାଡ଼ିବା ଯାଏଁକେ ଆମେ ଏକୁ କଷି ନେବା। ଆଜି ଗାଇସ୍ ଭିଡ଼ିଓଟା ବହୁତ ହଲୁଛି, କାରଣ ମୋ ସାନ ପୁଅ ବନଉଛି। ମୁଁ ପ୍ରଥମରୁ ହିଁ କହିଛି, ସେ ବହୁତ ଛୋଟ ଛୁଆ, ତ ଜିଦ୍ଦି କରୁଥିଲା କି ମାମା, ଆଜି ମୁଁ ଭିଡ଼ିଓ ବନେଇବି, ଭାଇ ବନେଇବନି। ତ ସିଏ ଆଜି ତାର ମନ ରଖିବା ପାଇଁକି ଆଜି ତାକୁ ହିଁ ଦେଇଦେଇଛି ଭିଡ଼ିଓ କରିବା ପାଇଁକି, ନହେଲେ ମୋ ବଡ଼ ପୁଅ ହିଁ ଭିଡ଼ିଓ ବନାଏ। ତ ଏଠୁ ଦେଖନ୍ତୁ, ତରକାରୀରୁ ପୁରା ତେଲ ଯେଉଁ ଅଛି ସେପାରେଟ୍ ହେବାକୁ ଲାଗିଯାଇଛି। ତ ଏଇ ଷ୍ଟେଜ୍ରେ ମୁଁ 1 ଟି ସ୍ପୁନ୍ ଏଠି କିଚେନ୍ କିଙ୍ଗ ମସଲାକୁ ଦେଇଛି। ତୁମେ ଏଇଟାକୁ ସ୍କିପ୍ ମଧ୍ୟ କରିପାର, ଏକୁ ସ୍କିପ୍ କରିକି ଗରମ ମସଲା ବି ଦେଇପାର। ମାନେ କିଚେନ୍ କିଙ୍ଗ ମସଲା ଛଡ଼ା ବି ଏଇ ତରକାରୀଟା ବହୁତ ଟେଷ୍ଟ ଲାଗେ। ଏଇଟା ଘରର ମାନେ କ୍ଷୀର ଉପରେ ଯେଉଁ ସରଟା ଥାଏ, ସେଇ ସରଟାକୁ ଦେଉଛି, ମଲାଇକୁ। ତେମେ ତୁମର ଯେଉଁ କ୍ଷୀର ଗରମ କର ଆଉ ତା ଦେହରେ ଯେଉଁ ମଲାଇଟା ବସେ ଉପରେ, ତାକୁ ତୁମେ ଡିପ୍ ଫ୍ରିଜ୍ରେ ରଖିକି ତରକାରୀରେ ୟୁଜ୍ କରିପାର। ନହେଲେ ସେଇଟାକୁ ମୁଁ ସବୁବେଳେ ତାକୁ ସରକୁ ଫୋପାଡ଼େନି, ତାକୁ ମୁଁ ରୁଟି ଅଟାରେ ଚକଟି ଦିଏ। ତ ଏଥରକ ମସଲାକୁ ଭଲ ଭାବେ କଷିଲା ପରେ ଭାଜି ରଖିଥିବା ପରିବାକୁ ମସଲାରେ ଦେଇଦେଉଛି। ଦେଇକିରି ଏଥରକ ମସଲା ସାଙ୍ଗରେ ଯେତିକ ପରିବା ତାକୁ ଭଲ ଭାବରେ କଷି ନେବା। ଲିଟରାଲି କହୁଛି ଗାଇସ୍, ଏଇ ଉପାୟରେ ଘରେ ଥରେ ତିଆରି କରିକି ଦେଖନ୍ତୁ, ଖାଇବାକୁ ବହୁତ ଟେଷ୍ଟି ଲାଗେ। ଏଇ ଦେଖନ୍ତୁ, ମସଲାକୁ ଭଲ ଭାବରେ କଷି ସାରିଲି। କଷିଲା ପରେ ଯେଉଁ କ୍ୟାପ୍ସିକମ୍କୁ କାଟିକି ରଖିଥିଲି ତାକୁ ପକାଇଦେଲି। ପକାଇକି ଏଥରକ ଏକୁ ଭଲ ଭାବରେ ମିଶାଇ ନେବା। ମିଶାଇକିରି 1ରୁ 2 ମିନିଟ୍ ଯାଏଁକେ ଆମେ କଷି ନେବା। ତାପରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଯାହା ବି ବାକି ଥିବ ପରିବା ସିଝିବାରେ, ସେ ଭଲ ଭାବରେ ସିଝିଯିବ ଆମର। ଏଥରକ ଆମେ ଗରମ ପାଣିକୁ ପକାଇବା।
ଏଠି ମୁଁ ଅଧା ଗ୍ଲାସ୍ ପାଣିକୁ ପକାଇଛି, ତେମେ ତୁମ ପରିବା ହିସାବରେ ପକାଇବ। ଆଉ ଢାଙ୍କୁଣୀ ଲଗେଇ ଦେଇଥିଲି, ଯାହାଫଳରେ ପରିବା ସବୁ ଭଲ ଭାବରେ ସିଝିଯିବ। ଏଥରକ ଆମେ ଓଲଟ ପାଲଟ କରିକି ଦେଖି ନେବା ତରକାରୀକୁ ଆମର। ଏ ଦେଖନ୍ତୁ, କେତେ ଟେମ୍ପଟିଂ ଲାଗୁଛି ନା ଗାଇଜ୍ ଦେଖିବା ପାଇଁକି? ବହୁତ ହି ସ୍ୱାଦିଷ୍ଟ ହେଇଥିଲା। ତୁମେ ୟାକୁ ଘରେ ନିହାତି ଥରେ ବନାନ୍ତୁ ଆଉ କମେଣ୍ଟ କରନ୍ତୁ ମୋତେ କି ମାନେ କେମିତି ଲାଗିଥିଲା। ଏଠି ମୁଁ ପ୍ଲେଟିଂ କରିସାରିଛି, ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେତେ ନୂଆ ସାଙ୍ଗମାନେ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ। ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। ଆଉ ୟାକୁ ନିହାତି ଘରେ ଥରେ ବନେଇକି ଦେଖନ୍ତୁ। ରୁଟି, ପରଟା, ପୁରୀ ସାଙ୍ଗରେ ଖାଆନ୍ତୁ। ଆଜି ମୁଁ ପରଟା ସାଙ୍ଗରେ ୟାକୁ ବନେଇଛି। ଓକେ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। ବାଏ।